Friends, good morning. ଏବେ ଆମେ ଯାଉଛୁ ଚାନ୍ଦବଣି ସି ବିଚ୍ ବୁଲିବା ପାଇଁ। ଆସନ୍ତୁ ଦେଖିବା, ବର୍ଷାର ପାଗ ଦେଇଛି, ବର୍ଷା ବି ହେଉଛି। ଯାଉଛୁ ଚାନ୍ଦବଣି ବୁଲିବା ପାଇଁ। Thank you. Welcome to my YouTube channel Subhrangshu Lifestyle. ଆମେ ଏବେ ବାହାରିଛୁ, ଯାଉଛୁ ଚାନ୍ଦବଣି ସି ବିଚ୍ ବୁଲିବା ପାଇଁ। ଆସନ୍ତୁ ଦେଖିବା ଚାନ୍ଦବଣି ସି ବିଚ୍ରେ କ'ଣ କ'ଣ ଅଛି, ବୁଲିବା ପାଇଁ ଯାଉଛୁ। Thank you.
ଆମେ ବର୍ତ୍ତମାନ ଚାଲିଲୁ, ରାସ୍ତାରେ ଚାଲିଛୁ। ବର୍ତ୍ତମାନ ମାନ୍ଧାତା ବଜାର ଧରିଗଲୁ। ଚାଲନ୍ତୁ, ଆପଣଙ୍କୁ ଆମେ ରାସ୍ତା ଦେଖି ଦେଖି ଚାଲୁଛୁ ଚାନ୍ଦବଣି ଯିବା ପାଇଁ। ହେଲେ ରାସ୍ତା ବହୁତ ସୁନ୍ଦର, ପୁରା ସମୁଦ୍ର ପାଖ, ପୁରାପୁରି ରାସ୍ତା, ପକ୍କା ରାସ୍ତା। ଏଠି ବ୍ୟାଙ୍କ ପଡ଼ିବ, ୟୁକୋ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ପଡ଼ିବ ଏଠି। ଚାଲିଲେ ଆମେ। ଏଇଟା ପୁଲ ପଡ଼ିବ, ପାର୍ବତୀ ପୁଲ। ଏଇଟା ଏଇ ମାନ୍ଧାତା, ବହୁତ ସୁନ୍ଦର ତେଲ ପକେଇଲ। ଏଇଟା ମାନ୍ଧାତା ବଜାର, ମାନ୍ଧାତା ହାଟ। ଏଇଠି ବହୁତ ସୁନ୍ଦର ହାଟ ଏଠି। ସବୁ ମିଳିବ, ଶୁଖୁଆ ମିଳିବ, ଦେଶୀ ଶୁଖୁଆ ଆପଣମାନେ ନେଇପାରିବେ।
ମାନ୍ଧାତା ହାଟର ହାଟ ଆଉ ଦିନେ କରି ଦେଖେଇବି ଆପଣଙ୍କୁ।
ହଁ, ନିଶ୍ଚିତ। ମାନ୍ଧାତା ହାଟ ପୁରା ବଢ଼ିଆ। ଆମେ ମାନ୍ଧାତା ବର୍ତ୍ତମାନ କ୍ରସ୍ କରିକି ଚାଲୁଛୁ। ମାନେ ଏଇନ ଇଏ ଦରକାର, ମାନ୍ଧାତା ସାଉଣ୍ଡ ସବୁ ହେଇଯିବ ଜାଣିଛ। ସାଉଣ୍ଡ ଭଲ ମାଇକ୍, ଭଲ ମାଇକ୍ ଆଣିବେ ଆଉ ସାଉଣ୍ଡଟା ବାହାରେ ପବନଟା ଜାଣିଛ, ସେ ଦେଖିବ ସାଉଣ୍ଡ କରିବ। ଭଲ ମାଇକ୍, ବଢ଼ିଆ ମାଇକ୍ ଗୋଟେ ଆଣିବ। 1000 ଟଙ୍କା ଦେଇକି ତମେ ଇଏ ଆଣିଥାନ୍ତ କହୁନ, 500 ଟଙ୍କା କି 600 ଟଙ୍କା ଦେଇକି ମାଇକ୍ ଆଣିବ, ବ୍ଲୁଟୁଥ୍ ବାଲା, ବୁଝିଗଲ? ତାର ବାଲା ଆଣିବ। ହଁ, ତମେ କହିବ। ଏଇଟା ଦେଖିଦିଅ ଆଗେ। ଏଇ ବର୍ତ୍ତମାନ ଏଇଟା ମହାବଳା ପୁଲ। ମହାବଳା ପୁଲ ଆମେ ପହଞ୍ଚିଲୁ ବର୍ତ୍ତମାନ। ଏଇଟା ମହାବଳା। ଏଠି ଚିଙ୍ଗିଡ଼ି ଚାଷ ପ୍ରବଳ ମାତ୍ରାରେ କରାଯାଏ। ଚିଙ୍ଗିଡ଼ି ବହୁତ କମ୍ ରେଟ୍ରେ ଏଠି ମିଳିବ।
ଆମେ ଚାଲିଛୁ ରାସ୍ତାରେ, ଦି ଜଣ ସାଙ୍ଗ ବୁଲି ବୁଲି ଚାଲିଛୁ। ଦେଖନ୍ତୁ, ମଜା କରି କରି, ଏନ୍ଜୟ କରି କରି ଯାଉଛୁ ଚାନ୍ଦବଣି ସି ବିଚ୍ ଅଭିମୁଖେ। ଦେଖନ୍ତୁ, ଚାନ୍ଦବଣି ସି ବିଚ୍ରେ ପହଞ୍ଚିକି ଦେଖେଇବା କେମିତି କ'ଣ ଦୃଶ୍ୟ ଅଛି। ଏବେ ମୁଁ ଯାଉଛି, ପାଖାପାଖି ବର୍ଷେ ପରେ ଯାଉଛି ଚାନ୍ଦବଣିକି। ଆଗରୁ ଯାଇ କେବେ ଯାଇନାହିଁ, ଯାଉଛି ଦେଖିଲେ ଜଣାପଡ଼ିବ କେମିତି କ'ଣ ହେଉଛି ଚାନ୍ଦବଣି। ବର୍ଷେ ପରେ ଯାଉଛି ଚାନ୍ଦବଣି ସି ବିଚ୍ ବୁଲିବା ପାଇଁ ଯାଉଛି। ଏନ୍ଜୟ କରନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି ଚାନ୍ଦବଣି ସି ବିଚ୍ରେ। ରାସ୍ତା ବହୁତ ସୁନ୍ଦର, କାଚ ଭଳିଆ ରାସ୍ତା ଦେଖନ୍ତୁ। ବର୍ତ୍ତମାନ ଚାଲିଛୁ ଆମେ, ବର୍ତ୍ତମାନ ପହଞ୍ଚିଲୁ ଉତ୍ତର ମହାବଳା। ଏଇ ଦେଖନ୍ତୁ, ଲୋକ ମାଛ ଧରୁଛନ୍ତି ପାଣିରେ, କେମିତି ମାଛ ଧରୁଛନ୍ତି ଦେଖ। ପାଗ ଏତେ ସୁନ୍ଦର ହେଇଛି, ଯିବା ପାଇଁ ମଜା ଲାଗୁଛି। ଚୁଟି ସବୁ କେମିତି ହେଉଛି ଦେଖନ୍ତୁ, ମୋ ଚୁଟି କେମିତି ହେଇଛି। ପୁରା ଏନ୍ଜୟ ମାନେ ଅଲଗା ଭଳିଆ ଏନ୍ଜୟ ହେଉଛି ଆଜି। ମଜା ମାନେ ବହୁତ ବଢ଼ିଆ ମଜା ଲାଗୁଛି। କି ମଜା ପୁରା! ଯେମିତି ଏମିତି ଇଚ୍ଛା ହେଉଛି, ଯେମିତି ହାବା ହେଉଛି, ଯେମିତି ଖଟ ପକେଇକି ରାସ୍ତା କଡ଼ରେ ଶୋଇଯାଆନ୍ତି ଘଣ୍ଟେ ଘଣ୍ଟେ, ପୁରା ମାଇଣ୍ଡ ଫ୍ରେଶ୍ ହେବ। ଯେତେ ଯେତେ ଯୁଆଡ଼େ ଟେନସନ୍ ଥାନ୍ତୁ, ଯାହା ଥାନ୍ତୁ, ଏଇ ବନ୍ଧୁରେ ଥରେ ପଳେଇ ଆଇଲେ ପୁରା ମାଇଣ୍ଡ ପୁରା ଫ୍ରେଶ୍ ଆଉ ବହୁତ କୁଲ୍ ହେଇଯିବ। ଇଏ ତ ରହିଲା ଆଉ ଗୋଟେ ବିଷୟ। ଆହୁରି ଚାନ୍ଦବଣି ଗଲେ ସେଠି ଆହୁରି ମଜା।
କି ବର୍ଷା ହେଉନଥିଲା କହିଲେ ବର୍ଷା ହେଉଛି, ପ୍ରବଳ ବର୍ଷା। ଦେଖନ୍ତୁ କେମିତି ଭିଜି ମୁଁ, ଆଉ ସେ ମୋ ସାଙ୍ଗ ବି କେମିତି ଭିଜି ଦେଖ, କେମିତି ପାଣି ଲାଗିଛି ମଥା। ଦେଖନ୍ତୁ ପୁରା ଭିଜି କେମିତି ହେଇଛି ଅବସ୍ଥା।
ପୁରା ସମ୍ପୂର୍ଣ୍ଣ ଓଦା ହେଇଗଲା।
ପୁରା ସମ୍ପୂର୍ଣ୍ଣ ଓଦା ହେଲେ। ଏଠି ଗୋଟେ କେବିନ୍ ଥିଲା, କେବିନ୍ରେ ଦେଖନ୍ତୁ କେ ଜାଗାରେ ଅଛି କେବିନ୍, ଚାଳ, କପଡ଼ା ଚାଳ, ଏ ଚାଳ ଅଛି।
ବର୍ଷା କେମିତି ହଉଛି ଦେଖନ୍ତୁ।
ବର୍ଷା ହେଉଛି, ଦେଖନ୍ତୁ କେମିତି ବର୍ଷା।
ପାନ ବର୍ଜ୍ୟ ଅଛି ପାଖରେ।
ଏଠି ପାନ ବର୍ଜ୍ୟ ଦେଖନ୍ତୁ, ଜୁମ୍ କରି ଦେଖୁଛି ପାନ ବର୍ଜ୍ୟ କେମିତି ଅଛି। ଦେଖନ୍ତୁ ପାନ ବର୍ଜ୍ୟ ରାସ୍ତାରେ, ଦେଖନ୍ତୁ ପାଣି କେମିତି ବର୍ଷା ହେଉଛି। ଆମେ ଆସି ଛିଡ଼ା ହେଇଛୁ ଏଇଠି ରାସ୍ତାରେ, ଆଉ ତ ଛିଡ଼ା ହେଇ ହେଉନି, ତ ବସିଯିବା ଗୋଟେ ଭାବୁଛୁ। ପାଣି ତ ବସିବା ପାଇଁ ଜାଗା ବି ନାହିଁ, କେମିତି ବସିବୁ କୋଉଠି?
ଏବେ ବର୍ଷା ଛାଡ଼ିଗଲା।
ଆମେ ଆମ ଲକ୍ଷ୍ୟ ଆମ ଲକ୍ଷ୍ୟ।
ବର୍ତ୍ତମାନ ଆମେ ଆଗେଇଲୁ। ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ସାଙ୍ଗମାନେ, ଆମେ ଯେତେବେଳେ କହିଲେ ଯେ ବର୍ଷା ହେବ ନାହିଁ, ପାଗ ବହୁତ ସୁନ୍ଦର, ପଳେଇ କହିଲେ, ବାପରେ, ତାପରେ ତ ଚାଲିଛି। ଆଉ ମାନେ ପ୍ରକୃତିର ଦାନ କିଏ ଜାଣିବ? କେହି ଜାଣିବେନି। ଅଳ୍ପ ଅଳ୍ପ ପକଉଛି, ତଥାପି ଆମେ ଆଉ ସେଇ ଯେ ସୁନ୍ଦରତାକୁ ଉପଭୋଗ କରିବା ପାଇଁ ଆଉ ଆମ ମନରେ ଧୈର୍ଯ୍ୟ ନାହିଁ। ଆମେ ଚାଲିଛେ, ଚାଲିକି ଚାଲିଛେ। ଚାଲନ୍ତୁ, ଆପଣମାନେ ଆମ ସାଥିରେ ଚାଲନ୍ତୁ। ଏଇ ପହଞ୍ଚିଗଲେ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ପହଞ୍ଚିଗଲେ।
ବର୍ତ୍ତମାନ ସି ବିଚ୍ ପହଞ୍ଚିଗଲା।
ପୁରା ସି ବିଚ୍ ମୁହଁରେ ଦେଖନ୍ତୁ କେତେ ସୁନ୍ଦର ଗଛ ଲତା ଆଉ ସମୁଦ୍ର ବହୁତ ପାଖରେ।
ବର୍ତ୍ତମାନ କେତେ ଦେଖନ୍ତୁ, ସମୁଦ୍ର ଜୁଆର ଦେଖାଯାଉଛି।
ସମୁଦ୍ରଟା କେତେ ପାଖରେ, ମାନେ ଜୁଆର ପୁରା, ମାନେ ବର୍ଷାଟା ହଉଛି ନା ତାର ମାନେ ଇଏ ବର୍ଷାକୁ ଇଏ ସମୁଦ୍ର ପାଣି, ମାନେ ତାଙ୍କର ଯେଉଁ ପ୍ରେମ।
ଦେଖନ୍ତୁ, ପୁରା ଜୁଆର କେତେ ବଡ଼ ବଡ଼ ଜୁଆର ହଉଛି ପୁରା। ସମୁଦ୍ର କେତେ ବଡ଼ ଜୁଆର
ତେଣୁ ଦେଖନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସମୁଦ୍ର କଡ଼। ଦେଖନ୍ତୁ କେମିତି ଏନ୍ଜୟ କରୁଛୁ। ଆପଣ ଦେଖନ୍ତୁ ଏବଂ ଏନ୍ଜୟ କରୁଛୁ କେମିତି ଦେଖନ୍ତୁ।
Welcome. ନଦୀ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସି ବିଚ୍ ପାଖରେ ପହଞ୍ଚିଗଲୁ। ଗାଡ଼ି ବାଇକ୍ ରଖିଦେଇଛୁ। ଦେଖନ୍ତୁ କେମିତି ଏନ୍ଜୟ କଲୁ, କ'ଣ କଲୁ ସବୁ।
ବୁଲି ପଡ଼ିବା, ପଡ଼ିଯିବା, ବୁଲି ପଡ଼ିବା ପାଇଁ ପଡ଼ିବ ସାଙ୍ଗମାନେ, ନା ନହେଲେ ପଡ଼ିଯିବା ଆମେ।
ଆପଣମାନେ ଭିଡ଼ିଓରେ ସ୍କିପ୍ ନକରି ଭଲ କି ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ପଡ଼ିଯିବ, ଗାଡ଼ି ଯିବନି, ଗାଡ଼ି ରଖିବା, ଗାଡ଼ି ଥୋଇ ଦେଇଯିବା ଚାଲି ଚାଲି।
ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍
ହଁ, ଗାଡ଼ି ଥୋଇ ଦେଇଯିବା ଏଠି। ଆଉ
ଗାଡ଼ି ଥୋଇଦେବା, ଚାଲି ଚାଲି ଏନ୍ଜୟ କରିବା।
କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ହେଉଛି
ରଙ୍ଗ ଫଙ୍ଗ କେମିତି
ଦେଖନ୍ତୁ କେନ୍ ଗାଡ଼ି ନା ନେଇଯିବାନି
ମୋତେ କୁହନ୍ତୁ, ତାହାକୁ ଯାହାକୁ ମୁଁ ତାକୁ ଠିକ୍ କରିଦେବି।
ନା, ଆଗର କାଦୁଅ ଅଛି, ନେଇପାରିବେନି। ଓଳାଇ ବର୍ତ୍ତମାନ ଗାଡ଼ି ରଖିଲେ ଏଠି। ମାନେ ଦେଖନ୍ତୁ, ଏ ରାସ୍ତାରେ ଆମେ ଗାଡ଼ି ନେଇକି ଆସିବା କେମିତି? ବାଉଁଶ ପୋଲ, ନଦୀ, ମାନେ ପୁରା ରାସ୍ତା ଖରାପ। ଆଉ ବଳେଇ କିଛି କୁହ ତମେ ନା ଆଗରୁ କହିବ ନା ଏବେ କିଛି କହିବ?
ଗାଧୋଇବା ସେପଟେ ରାସ୍ତା ଅଛି। ଏବେ ଚାଲ ବୁଲିବା ଜାଗା, ଯାଇ କହି କହି ଯିବା, ବୁଲି ବୁଲି ଯିବା। ସମୁଦ୍ର
ସତର୍କରେ ଆଇବ, କାହିଁକିନା ଗୋଡ଼ ଫୋଡ଼ ଗଳିଯିବ।
ଗଳିଗଲେ ତଳେ ପଡ଼ିଯିବ। ପାଣି ଦେଖନ୍ତୁ, ଜୁଆର ଛାଡୁଛି, ମାଛ କେମିତି
ଦେଖୁଛନ୍ତି, ଦେଖୁଛନ୍ତି, ମାନେ ଏଇଟା କ'ଣ ହେଇଥିଲା ସାଙ୍ଗମାନେ ଜାଣିଛନ୍ତି ନା? ଆକ୍ଚୁଆଲି ଏଇଟା ମାନେ ମାଟି ଥିଲା, ଜାଣିଛନ୍ତି ତ? ଏଇଟା ମାନେ ପଡ଼ିଆ ଥିଲା। ସେଇ ଯେ ମାନେ ଜୁଆର ଆସିକି କି ବର୍ଷା ପାଣି ଆସିକି ଏଟାକୁ ପୁରା ଫଟେଇ ପକେଇଛି।
ଆମ୍ଫାନରେ ଏଭଳିଆ ମାଛ ଦେଖନ୍ତୁ ଡେଉଁଛି, ମାଛ ପାଣି ଜୁଆର ଛାଡୁଛି, ମାଛ ଦେଖନ୍ତୁ, ମାଛ ସବୁ ଡେଉଁଛନ୍ତି ଦେଖନ୍ତୁ, ସେଠି ଯାଉଛନ୍ତି ମାଛ ସବୁ।
ଏଇ ମାଛ ଦେଖନ୍ତୁ, ଛୋଟ ଛୋଟ ମାଛ ସବୁ କେମିତି। ସେଟା ଚେଡ଼ୁଆ ମାଛ ନା କିଛି କୁହ ତ?
ମାଛ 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 ମାଛ।
ନେ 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 ନେ, ଏଇଠି ଢେର ଅଛି। ଏଇ ଦେଖ କେତେ
ଏ ଚେମା ମାଛ ସବୁ ଦେଖନ୍ତୁ,
ମିଶିଯିବ।
ଏ ଚେମା ମାଛ ଦେଖନ୍ତୁ କେମିତି ଜୁମ୍ କରି ଦେଖନ୍ତୁ ଆପଣଙ୍କୁ। ଏ ଦେଖନ୍ତୁ ମାଛ ଡେଉଁଛନ୍ତି, ଚାଲୁଛନ୍ତି ଦେଖନ୍ତୁ।
ଆପଣମାନେ ଭାବିବେ ଏଇଟା କାଦ, କିନ୍ତୁ ମାଲ ଏଇଟା କାଦ ନୁହେଁ।
ଭାଇ, ଆମେ ଭାବିଲୁ କା ଏଇଟା ଦେଖ।
ମତେ ଦିଅ, ତମେ କହିବନି। ଆମେ ଯିବା କେମିତି? ଏତେ କାଦ ବଳେଇ କେମିତି ଗଲ? ବଳେଇ, ଏତେ କାଦରେ କେମିତି ଗଲ? ଦେଖି ଭଗବାନ, ଇଏ କାଦ ନୁହେଁ, ଇଏ ବାଲି। ବାহ, ବହୁତ ସୁନ୍ଦର ଲାଗୁଛି। ମାନେ କାଦ ଏଠି ପାଇବେନି ଟିକେ ବି। ବଳେଇ ଚାଲିଛନ୍ତି ଆଉ କାଦ ଜମା ନାହିଁ, ବାଲି ସୁରା। ଓଫ, ମସ୍ତ ପ୍ଲେସ୍, କେତେ ସୁନ୍ଦର ପରିବେଶ, ମନୋରମ ପରିବେଶ। ଭଗବାନଙ୍କ ସୃଷ୍ଟି ସବୁ ବହୁତ ସୁନ୍ଦରମୟ ଜୀବନ।
ବର୍ତ୍ତମାନ ସେ ପହଞ୍ଚିଗଲୁ ଆମ ଜାଗାରେ। ବୁଲିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଏନ୍ଜୟମେଣ୍ଟ କରୁଛୁ ଆମେ।
ଓ ୱାଓ,
ସେଠି ଲୋକ ଜାଲ ମାଛ ଧରିବା ପାଇଁ ସମୁଦ୍ର ସି ମଜା ନିଆ।
ଲୋକମାନେ ସେଠି ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖନ୍ତୁ ଜାଲ ସେମାନେ କେମିତି ବୁଣୁଛନ୍ତି, ସଜାଡ଼ୁଛନ୍ତି ଜାଲ, ମାନେ ମାଛ ଧରିବା ପାଇଁ ଇଏ କରୁଛନ୍ତି ନା।
ଜାଲ ସଜାଡୁଛନ୍ତି, ମାଛ ଧରିବା ପାଇଁ ଯିବେ ସମୁଦ୍ର, ମାଛ ମାରିବା ପାଇଁ ଯିବେ ସମୁଦ୍ର।
ତେଣୁ
ଯିବା, ତାଙ୍କୁ ପଚାରିବା, ଆଉ ଟିକେ ପରେ ପଚାରିବା କେମିତି କ'ଣ ମାଛ ଧରୁଛନ୍ତି, ତାଙ୍କୁ ପଚାରିବା ତାଙ୍କୁ।
ଏଇ ଦେଖନ୍ତୁ, ମାନେ ସୌନ୍ଦର୍ଯ୍ୟ, ସମୁଦ୍ରର ସୌନ୍ଦର୍ଯ୍ୟ ଦେଖନ୍ତୁ।
ସମୁଦ୍ର
ଆପଣମାନଙ୍କୁ ମୁଁ ଜାଣିଛି ଆସିବା ପାଇଁ ଇଚ୍ଛା ହେଉଥିବ ନିଶ୍ଚିତ ଭାବରେ। ଓହ, ମାନେ ଏତେ ସୁନ୍ଦର ପବନ ହେଉଛି, ମାନେ ଆପଣମାନଙ୍କୁ ଦେଖୁଛି, ଆହୁରି ବହୁତ ଦେଖେଇବି, ଦେଖୁଛି, ଟିକେ ଖାଲି ରୁହନ୍ତୁ। ଆମେ ଟିକେ ଏଠି ଟିକେ ବର୍ତ୍ତମାନ କିଛି ସ୍ନାକ୍ସ ଆଣିଛୁ, ଖାଇଦେବା, ତାପରେ ଖେଳ ଆରମ୍ଭ। ଆଉ
ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବୋଟ୍ ଯାଉଛି ଫିସିଂ କରି, ଜୁମ୍ କରି ଦେଖନ୍ତୁ, ଫିସିଂ ପାଇଁ ଯାଉଛି ବୋଟ୍ଟା। ଦେଖନ୍ତୁ କେମିତି ଲୋକ ଅଛନ୍ତି, ଫିସିଂ କରିବା ଯାଉଛି ବୋଟ୍ଟା। ଦେଖନ୍ତୁ, ଯାଉଛି ଫିସିଂ କରିବା ଯାଉଛି। ଦେଖନ୍ତୁ ବୋଟ୍ଟା କେମିତି ଜୁମ୍ରେ ଦେଖାଯାଉଛି, ପୁରା କ୍ଲିୟର ଦେଖାଯାଉନି। ମୁଁ ଆଉ କେବେ ଆପଣଙ୍କୁ ଦେଖେଇବି ଫିସିଂ କେମିତି କରାଯାଏ, କେମିତି କ'ଣ ହୁଏ। ମୁଁ ଗଲେ ଭିଡ଼ିଓ ଦେଖେଇବି ଆପଣଙ୍କୁ ଫିସିଂ କରିବା। ବର୍ଷା ଦିନ ଛାଡ଼ିଲା ପରେ ଦେଖେଇବି ଆପଣଙ୍କୁ ବୋଟ୍ରେ ଯାଇକି କେମିତି କ'ଣ ଫିସିଂ କରନ୍ତି, କେମିତି କ'ଣ କରନ୍ତି। ଦେଖନ୍ତୁ ବୋଟ୍ଟେ ଯାଉଛି କେମିତି, ଦେଖନ୍ତୁ ବୋଟ୍ଟା। ସମୁଦ୍ର ଢେଉ ଦେଖନ୍ତୁ, କେତେ ସୁନ୍ଦର ଢେଉ ଆଉଛି, କେତେ ପାଖ ପର୍ଯ୍ୟନ୍ତ ଯାଉଛି। ଦେଖନ୍ତୁ ମୁଁ କେଉଁଠି ଅଛି, କେତେ। ଦେଖନ୍ତୁ ଲୋକ କେମିତି ଆସୁଛନ୍ତି ବୁଲିବା ପାଇଁ, ଲୋକ କେମିତି ଆସୁଛନ୍ତି ଦେଖନ୍ତୁ। ସମୁଦ୍ର ସି ବିଚ୍ ଆଡ଼େ ବୁଲିବା ପାଇଁ ଦେଖନ୍ତୁ କେତେ ଲୋକ ଆସୁଛନ୍ତି, ଦେଖାଉଛି। ସେଠି ଲୋକ ବସିକି ଛେଳି ଚରଉଛନ୍ତି ଦେଖନ୍ତୁ, ମଉସା ମାଉସୀ ବସିକି ଛେଳି ଚରଉଛନ୍ତି। ଆହୁରି ଲୋକ ଆସି ଠିଆ ହେଇଛନ୍ତି ଦେଖନ୍ତୁ, ମାନେ କେମିତି ଏନ୍ଜୟମେଣ୍ଟ ସି ବିଚ୍। ଦେଖନ୍ତୁ ଝାଉଁ ଗଛ, କେତେ ସୁନ୍ଦର ଝାଉଁ ଗଛ ସି ବିଚ୍ ଲାଗୁଛି ଦେଖନ୍ତୁ। କେତେ ପାଖରେ ସମୁଦ୍ର ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆସନ୍ତୁ ଏନ୍ଜୟ କରନ୍ତୁ।
ଆସନ୍ତୁ, ଆପଣମାନଙ୍କୁ ଏମିତି ଗୋଟିଏ ଜିନିଷ ଦେଖିବି ଆପଣମାନେ କେବେ ବି ଦେଖିନଥିବେ ସତରେ।
ଏମିତି ଗୋଟେ ଜିନିଷ ଦେଖିବା
ମାନେ ମୁଁ ବି ତ, ଆମେ ବି ତ, ମାନେ ଆମେମାନେ କେବେ ପ୍ରଥମରୁ ଦେଖିନୁ। ମାନେ ଆମେ ଶୁଣିଛୁ ଯେ ସମୁଦ୍ର କୂଳରେ ଏମିତି ଜିନିଷ ଲାଗେ, ସେମିତି ଜିନିଷ ଲାଗେ, ସେମିତି ଜିନିଷ ଲାଗେ। ମାନେ ଏମିତି ଗୋଟିଏ ଜିନିଷ ଲାଗିଛି, ଆପଣମାନେ ବିଶ୍ୱାସ କରିପାରିବେନି। ଲଞ୍ଚ କଟି ଆସିକି ଲଞ୍ଚର ଯେଉଁ ସ୍ୟାଟେଲାଇଟ୍ଟା, ସେଇଟା ଆସିକି ଆମ ଚାନ୍ଦବାଣୀ ନଦୀ କୂଳରେ ଲାଗିଛି। ଆମର ଭାଗ୍ୟ, ସେଇଟା ଆମେ ଦେଖିଛୁ।
ଯୋଉଠି ଜାହାଜର ଲାଗେ ସେଟେଲାଇଟ୍ କେମିତି ସୁନ୍ଦର ସୁନ୍ଦର ମାଟି ସବୁ ଲାଗିଛି।
ଆଉ ଦେଖନ୍ତୁ ଏଇସବୁ ମାଟି କେମିତି ସୁନ୍ଦର ସବୁ ଲାଗିଛି। ଆମେ ଦେଖୁଛୁ, ଏଇ ଦେଖନ୍ତୁ, ଏଇଟା ହିଁ ଲାଗିଛି, ଏଇଟା ଯେ ଦେଖୁଛନ୍ତି, ଏଇଟା ଏ ଲାଇଟ୍ ଫାଇଟ୍ ସବୁ ଲାଗିଛି। ଏଇଟା ହେଉଛି ମାନେ କେତେ ତ ଜାଣିନେ, କିନ୍ତୁ ଲୁହାଟା ମାନେ ଯେମିତି କ୍ରେକ୍ ହେନ ତେନ କିଛି ବି ଜିନିଷ ଏହାକୁ ଟାଣିକି ନେଇପାରୁନାହିଁ, ବୁଝିପାରିଲେ ନା? କିନ୍ତୁ ଏ ଜିନିଷର ଏମିତି ମହତ୍ଵ ଯେ ସିଏ ହଜାରେ ଜାହାଜକୁ ସିଗ୍ନାଲ ଦିଏ, ବୁଝିପାରୁଛ ନା? ତେଣୁ ଆମେ ୟା ପାଖକୁ ବର୍ତ୍ତମାନ ଯିବୁ। ଆମେ ଏଇଟା ଜୁମ୍ କରୁଛୁ ବୋଲି ଆପଣଙ୍କୁ ଦେଖାଯାଉଛି, କିନ୍ତୁ ବହୁତ ବାଟ ଏଟା, ବୁଝିପାରିଲେ ନା? କାଦୁଅ ଭଳିଆ ଦେଖାଯାଉଛି, କିନ୍ତୁ ଗୋଟିଏ ଠୋପା ବି କାଦୁଅ ନାହିଁ। ଏତେ ଖୁସି ଲାଗୁଛି।
ଚାନ୍ଦର ବଲ୍ ଛିଡ଼ି ଯାଇଛି ଦେଖନ୍ତୁ।
ବଳିଆଇ ବଳିଆଇ ପୁରା ଆଖିରେ ପଡ଼ିଯାଇଛି ବଲ୍, ଜାଲର ବଲ୍। ବହୁତ ୱେଟ୍ ନା? ବହୁତ ବହୁତ ୱେଟ୍ ନା?
ଦେଇଯିବ ନା, ବହୁତ ହାଲକା, ସ୍ଲୋ
ହାଲକା ଅଛି ନା? ଏଇ ଆମେ ଯାଉଛୁ ବର୍ତ୍ତମାନ ଆପଣଙ୍କର ମନପସନ୍ଦ ଜିନିଷ, ସେଇ ଲଞ୍ଚର ସ୍ୟାଟେଲାଇଟ୍। ବହୁତ ସମୁଦ୍ର ପାଣି ଅଛି। ଆମେ ବଳିଆଇ ମୁଁ ଯିବି, କିନ୍ତୁ ସୁଟ୍ ଟେକି ହେବନି, ଏତେ ବାଟ ସୁଟ୍ ଟେକି ହେବନି। ଆମେ ବର୍ତ୍ତମାନ ମୁଁ ସେମିତି ଯିବି, ମୁଁ ଉଦା ହେଇକି ଯିବି। ଏଇ ଦେଖ, ମୁଁ ଉଦା ହେଇକି ଚାଲ। ସୁଟ୍ ଟେକିବା କ'ଣ, ଆମେ ଆଇଛେ ପ୍ରାକୃତିକର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ଦେଖନ୍ତୁ ମୋର ସାଙ୍ଗ କେମିତି ପ୍ୟାଣ୍ଟ ଟେକି ନ ପାରି ଉଦା ହେଇକି ଆସୁଛି। ସେ ଜିନିଷ ଦେଖିବା ପାଇଁ ବହୁତ ଏନ୍ଜୟ କରୁଛି, ସେ ବହୁତ ଏନ୍ଜୟ କରୁଛି। କି ସୁନ୍ଦର ଏନ୍ଜୟ! ହୋ, ଦେଖନ୍ତୁ ଦେଖନ୍ତୁ କେମିତି ପାଣି ପ୍ୟାଣ୍ଟ ଟେକି ନ ପାରି ଉଦା ହେଇକି ଆସୁଛି। ଦେଖନ୍ତୁ, ମୁଁ ପ୍ୟାଣ୍ଟ ଟେକି ଆଇଲି, ସେ ପ୍ୟାଣ୍ଟ ଟେକି ଆସିପାରିଲାନି। ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଆସିଲେ ଏଇ ଅବସ୍ଥା ହୁଏ। ଦେଖନ୍ତୁ କେମିତି ଏନ୍ଜୟମେଣ୍ଟ ଚାଲିଛି ଆମର। ଦେଖନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିବା, ସେଇ ଯିବା ସେଇ ଡ୍ରମ୍ ପାଖକୁ।
ଆମେ ଯିବା ସେଇ
ଜାହାଜର ସେଟେଲାଇଟ୍
ଯାହାକି ହଜାରେ ଜାହାଜର ମାନେ ଇଏ ଦିଗ ନିୟନ୍ତ୍ରଣ କରେ, ଦିଗ ନିୟନ୍ତ୍ରଣ।
ହଜାରେ ହଜାର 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 ଜାହାଜକୁ ଯିଏ ଦିଗ ନିୟନ୍ତ୍ରଣ ମାନେ ଲାଇନ୍ ଦେଖୁଥାଏ, ସେଇ ଜିନିଷ ଆସି ଆଜି ଲାଗିଛି ଆମ ଲଙ୍ଗଳେଶ୍ୱର ଚାନ୍ଦମଣି ସି ବିଚ୍ ଠାରେ। ଦେଖିବା ତାକୁ, ଦେଖି ଏନ୍ଜୟ କରିବା, ମଜା ନେବା।
ବାପ, ଏଇଟା କିସେ?
ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଆପଣମାନେ ବିଶ୍ୱାସ କରିବା ନାହିଁ, ଏମିତି ଇଏ ଗୋଟେ ସ୍ୟାଟେଲାଇଟ୍ ମାନେ ବଲ୍ ଭାଙ୍ଗିଗଲା। ଦେଖନ୍ତୁ, ବଳିଆଇ ତାକୁ ପିଟୁଛନ୍ତି, ବଲ୍ ଭାଙ୍ଗି ଯାଉଛି। ଆଉ ମାନେ ସେ ଗେଣ୍ଡା ବି ଲାଗି ଗେଣ୍ଡା ବି ଲୁହା ହେଇଯାଇଛି। ଏମିତି ଜିନିଷ ଦେଖନ୍ତୁ, ସମୁଦ୍ର ଏତେ ଭାରି ଜିନିଷକୁ ବି ଭସେଇ ଆଣୁଛି ସ୍ୟାଟେଲାଇଟ୍।
ବହୁତ ପର୍ଯ୍ୟନ୍ତ
ହଜାର ହଜାର ଜାହାଜକୁ ଇଏ ମାନେ ଦିଗ ତାର ନିୟନ୍ତ୍ରଣ କରେ। ଏଇଟା ଭାସି ଆସି ଆମର
ଗୋଟେ ଗେଣ୍ଡା ବହୁତ କଷ୍ଟ ଭାଙ୍ଗି।
ୱାଓ ଭାଙ୍ଗି ଦେଇଛ ସ୍ୟାଟେଲାଇଟ୍। ଦେଖନ୍ତୁ, 5 ନମ୍ବର 5 ସ୍ୟାଟେଲାଇଟ୍, ତା ଲାଇଟ୍ ଭାଙ୍ଗି ଯାଇଛି, ତାକୁ ଭସି ଆଣିଛି, ବଳିଆଇ ତାକୁ ପେଲୁଛନ୍ତି।
ଟ୍ରେକ୍
ବର୍ତ୍ତମାନ ଆସନ୍ତୁ ପଢ଼ି, କେତେ ସୁନ୍ଦର ମଜା ଲାଗୁଛି।
ବଳେଇ ତା ଭିତରୁ ଚଢୁଛନ୍ତି। ବଳାଇ ସ୍ୟାଟେଲାଇଟ୍ ଭଏସ୍ ନବ।
କେମିତି ଲାଗୁଛି?
ବହୁତ ସୁନ୍ଦର।
ବହୁତ ଆଜି ଏନ୍ଜୟ କରୁଛୁ, ବହୁତ ମଜା କରୁଛୁ।
ଭଗବାନ, ଏଇଟା କଣ ବଳେଇ ବଞ୍ଚିଛି? ଆଉ ବଞ୍ଚିଛି ସାଙ୍ଗମାନେ, ଦେଖ, ଗେଣ୍ଡାଟା ବଞ୍ଚିଛି ଆଜ୍ଞା। ମାନେ ଗଣ୍ଡାର ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଗେଣ୍ଡାର ଜୀବନ ଅଛି। ଓହୋ।
ସେଠି କ'ଣ ବୁରାରେ ଅଖାରେ ପଡ଼ିଛି, ଦେଖିବା ଆସନ୍ତୁ। ସେଟା କ'ଣ ଗୋଟେ ବୁରାରେ ପଡ଼ିଛି ଅଖାରେ, କ'ଣ ସେ ଦେଖିବା ଆସନ୍ତୁ ସେଠି ତା ତଳେ।
ପୁରାରେ ଗୋଟେ ସୁନା ମିଳିଯାନ୍ତା ଯଦି, ଆଜି ପୁରା ଆମେ ପାଗଳ ଦିବାନା ହେଇଯାଆନ୍ତୁ। ସୁନା ରୂପା ମୋତି ମାଣିକ।
ବର୍ତ୍ତମାନ ମୋର ସାଙ୍ଗ ବୁରାଟୁ ଟେକୁଛନ୍ତି। ବୁରାରେ କ'ଣ ଅଛି ଦେଖନ୍ତୁ, ଟେକି ଖାଲି କାଦ ଭରା ହେଇଛି, ଆଉ କିଛି ନାହିଁ। ଆଉ ଦେଖନ୍ତୁ କେତେ ଚଢ଼େଇ ସବୁ ଉଡ଼ୁଛନ୍ତି ଚାରିଆଡ଼େ।
ଆମେ ବର୍ତ୍ତମାନ ସମୁଦ୍ର ପାଖ ନିକଟବର୍ତ୍ତୀ।
ବର୍ତ୍ତମାନ ସମୁଦ୍ର ନିକଟକୁ ଯାଉଛୁ। ବହୁତ ସାରା ଏନ୍ଜୟମେଣ୍ଟ କଲା। ସେଠି ଲୋକ ମାଛ ଧରୁଛନ୍ତି, ଦେଖନ୍ତୁ ସମୁଦ୍ରରେ।
ମାଛ ଆଜି ଆମେ ନେଇକି ଯିବୁ ବଳେଇ ନେଇକି ଯାଇକି ଆମେ ଆଜି ଫ୍ରାଏ କରି ଖାଇବୁ।
ମାଛ ଆଜି ଆମେ
ଫ୍ରେଣ୍ଡସ୍, ଯଦି ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖିବି ଆପଣମାନେ କେମିତି ସମୁଦ୍ରରେ ମାଛ ଧରା ହେଉଥିଲା, କେମିତି କ'ଣ ମାଛ ଆଣିଲୁ। ରହୁଛି, ଲଭ୍ you all, Jay Jagannath.